ନମସ୍କାର, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭାବୁଥିବେ ମୁଁ ଗୋଟେ କ'ଣ ଗୋଟେ ଅଲଗା ଜାଗାରେ ବସିଛି। ଦେଖନ୍ତୁ, ମିରରରେ କିଏ ଏଇ ପିଲାଟି ଅଛି ମିରରରେ, ନା ପ୍ରକାଶ। ତ ମୁଁ ଆସି ପହଞ୍ଚିଛି ମୋର ସୁଟିଂ ସେଟ୍ରେ। ତ ଆପଣମାନଙ୍କୁ କେବଳ ଜଣାଇବା ପାଇଁ ଫୋନ୍ କଲି ଯେ ଆପଣମାନେ ସମସ୍ତେ ବହୁତ ଥର ପଚାରିଛନ୍ତି ଯେ ଆପଣଙ୍କର କ'ଣ ନୂଆ ଧାରାବାହିକ ଆସୁଛି, ଆମେ ଦେଖିବୁ, ଆମକୁ ଜଣେଇବେ, ଆପଣ କହିବେ। ତ ସମୟ ଆସିଯାଇଛି, ମୁଁ ବି ଆପଣମାନଙ୍କ ପାଖରେ ରିଭିଲ୍ କରୁଛି। କାହିଁକି ନା 14 ତାରିଖ ସନ୍ଧ୍ୟା 8ଟାରେ ଜି ସାର୍ଥକରେ ପ୍ରସାରିତ ହେଇସାରିଛି ଅଲରେଡ଼ି ସର୍ବଜିତା ଅନୁ। ସର୍ବଜିତା ଅନୁ ଧାରାବାହିକରେ ମୁଁ ଗୋଟେ, ହଁ, ଏମିତି ତ ନେଗେଟିଭ୍ କ୍ୟାରେକ୍ଟର କରେ, ବଟ୍ ଏ କ୍ୟାରେକ୍ଟରରେ କିଛି ଅଛି ଅଲଗା ଛୁଙ୍କ, କିଛି ଅଲଗା ଭାବ, କିଛି ଅଲଗା ଷ୍ଟାଇଲ୍। ଚେଷ୍ଟା କରିଛି କରିବା ପାଇଁ, ଚେଷ୍ଟା କରୁଛି ମଧ୍ୟ। ତେଣୁ ଆପଣମାନଙ୍କର ମତାମତ ଆଉ ଆଶୀର୍ବାଦ ତ ନିହାତି ଲୋଡ଼ା। ମୁଁ ସେଟ୍ରେ ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛନ୍ତି ମୋର ଗୋଟେ ସାନ ଭାଇ, ୟାଙ୍କ ନାଁ ପ୍ରକାଶ। ଇଏ ବର୍ତ୍ତମାନ ମୋର ଯେଉଁ ଚିରାଚରିତ ଢଙ୍ଗ, ମାନେ ଗେଟଅପ୍ ଆପଣମାନେ ଦେଖିଛନ୍ତି କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲରେ, ତାକୁ ବର୍ତ୍ତମାନ ବଦଳେଇବେ। ତ ମୁଁ ଏବେ ଷ୍ଟାର୍ଟ କରୁଛି। ଏବେ ତ ଏମିତି ଦେଖିଲେ, ଗେଟଅପ୍ ନେଲା ପରେ ମୁଁ କେମିତି ଲାଗୁଛି। ଅବଶ୍ୟ ଆଜି ଯେଉଁ ଗେଟଅପ୍ ଅଛି, ସେଇଟା ଆପଣମାନଙ୍କୁ ହୁଏତ ହସ ଲାଗିପାରେ, କିନ୍ତୁ ଆପଣଙ୍କୁ ହସେଇବା, ଆପଣଙ୍କ ମନୋରଞ୍ଜନ କରିବା ତ ମୋ ଚ୍ୟାନେଲର କାମ। ତେଣୁ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଆଗେଇ ଯିବା କର୍ମକ୍ଷେତ୍ର ଆଡ଼କୁ। Keep watching, keep loving, love you. ଦେଖନ୍ତୁ, ମୁଁ ଗେଟଅପ୍ ନେଉଛି। ମୋତେ ରାନୀ ଗେଟଅପ୍ ଦେଇଛି। ଦେଖନ୍ତୁ, ସତ କୁହନ୍ତୁ, ମୁଁ ସୁନ୍ଦର ଦେଖାଯାଉନି?
ହଁ, ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି। ସର୍ଟ ତ ବହୁତ ସୁନ୍ଦର ଲାଗୁଛନ୍ତି।
ଗେଟଅପ୍ଟି ମୁଁ କାହିଁକି ନେଇଛି, ଆପଣମାନେ ଧାରାବାହିକ ଦେଖିଲେ ହିଁ ଜାଣିପାରିବେ ଯେ ଏତେ ସୁନ୍ଦର ଗେଟଅପ୍ ମୁଁ କାହିଁକି ନେଇଛି।
ଆଉ ମତେ ଗାଳି ଦେବେନି ଗେଟଅପ୍ ଦେଖିଲା ପରେ।
ତତେ ମୋରାଣ ଦେଲିଆଲୋ ବାଇ ଚଢ଼େଇ, ବାଇ ଚଢ଼େଇ ବସା ହଉଛି ମୋ ଚୁଟିରେ।
ନା,
ଏଇଭଳି ଗେଟଅପ୍ ମୋତେ ରାନୀ ଦେଉଛି। ମୁଁ ତାକୁ କହିଲି, ମୋତେ ଗୋଟେ ସୁନ୍ଦରିଆ ଗେଟଅପ୍ ଦେ। ଦେଖ ମୋ ହେୟାର ଷ୍ଟାଇଲ୍ କ'ଣ କରି ସେ ମୋତେ କ'ଣ କରୁଛି ଗୋଟେ ଛୁଆ। ଆପଣମାନଙ୍କୁ କ'ଣ ଲାଗୁଛି?
ସିନ୍ ଗେଟଅପ୍ କୁହନ୍ତୁ, ନହେଲେ କିଏ ମତେ କାମ ଆଉ ଦେବେନି।
ଆ ଏଇ ଏଇ ତୁ କହ ସେ।
କାମ ଦେବେନି। ଏଇଟା scene getup କୁହନ୍ତୁ। ଏଇଟା ହଉଛି ଆମର ସିନ୍ ଗେଟଅପ୍। ସିନ୍ ଦେଖିଲା ପରେ ଜାଣିବେ।
ଯେ ହଁ।
ଆଉ ଏଇଟା
ଟର୍ଚର ହଉଛି।
କେମିତି ଲାଗୁଛି?
ଟର୍ଚର ହଉଛି ସେ, ତୁ ଦେଖୁଛୁ ତ।
ବକ୍ସରେ ତ ଏଇ ଯୋଉ ମେସେଜ ବକ୍ସରେ ଦେବେ ଯେ କେମିତି ଲାଗୁଛି ଏଇ getup ଟା।
hair ଷ୍ଟାଇଲଟା ମୋତେ କେମିତି ସୁଟ୍ କରୁଛି, ଆପଣମାନେ ମତାମତରେ, ଓ ଭାଇ ମତାମତରେ ନିଶ୍ଚୟ ଜଣେଇବେ।
ଆପଣଙ୍କୁ କେତେ entertainment?
ତେଣୁ ଚେଷ୍ଟା
ଜଣେଇବେ, ଚିଠି ଲେଖିବେ, ପତ୍ର ଖଣ୍ଡେ ଦେବେ।
ପତ୍ର?
ପତ୍ର, ପତ୍ର ମାନେ ଚିଠି।
ଆଉ ଗୋଟେ କଥା ଯେ ସିନ୍ ଦେଖିଲା ପରେ ଜାଣିବେ ଯେ ଏମାନେ କେତେ ଟର୍ଚର କରୁଛନ୍ତି। ମୁଁ ତ ବାସ୍ ସେତିକି କରିଛି, ୟା ପରେ ଦେଖିବେ ଯେ ଏମାନେ କେତେ କରିଛନ୍ତି।
ଅପା ଦେଖିବେ ଫାଇନାଲ।
ଶୁଣ, ଯାହା କଲେ ମୁଁ ସୁନ୍ଦର।
ହଁ, ନିଶ୍ଚୟ ଆପଣ ଅବଭିୟସଲି ଆପଣ ସୁନ୍ଦର।
ହଁ।
ଆପଣ ଫ୍ୟାନ୍ ମାନେ ବି ଜାଣିଛନ୍ତି ଆପଣ ସୁନ୍ଦର।
କଣ କହନ୍ତି ନା ସୁନ୍ଦର ଯୋଉ କଣ ରୂପର
ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦିଶୁଥିଲେ କଣ ଯେତେ
ଅବସାଦ ନାହିଁ।
ଯେତେ ଦେଖୁଥିଲେ
ନୂଆ ଦିଶେ। ଆପଣ ବା ସବୁବେଳେ ସୁନ୍ଦର।
ତେଣୁକରି ତେଣୁକରି ଅପାଙ୍କୁ ଯେମିତି
ହେଲେ ଛାଡ଼ନ୍ତୁ, ଆପଣ ଅପା ସୁନ୍ଦର, ଆପଣ ସୁନ୍ଦର, କିନ୍ତୁ ମୋ ଠାରୁ ଟିକେ କମ୍। ସେଥିପାଇଁ ମନ ଦୁଃଖ କରନ୍ତୁନି। ଭଗବାନ ଯାହାକୁ ଯେମିତି ଗଢ଼ିଲା।
ଏଇଟା ଗଲା ହଉଛନ୍ତି ଗେଟଅପ୍ ମୁହଁଟା।
ଗେଟଅପ୍କୁ ମୁହଁଟା ମୋର କୁଆଡ଼େ, ତାମାନେ ଏଇ ଗେଟଅପ୍ରେ ମୁଁ ଯଦି ରାସ୍ତାରେ ଖାଲି ଜରି ଜରି ଅଖା ଏସବୁ ଦେଇଦିଅ, ମୁଁ ଧରିକି ବୁଲିବି।
ସେଇଟା ନାଇଁ, ଅପା ତ ଅଲରେଡି ବହୁତ ସୁନ୍ଦର। କିନ୍ତୁ ଦେଖ, ଚୁଟି ଏତେ ହେଲା ପରେ ବି ଅପାଙ୍କ ଗ୍ଲାମର କମୁନି କିନ୍ତୁ ମାନେ ଓ ମାଇ ଗଡ୍, ଅପା ସବୁବେଳେ ସୁନ୍ଦର ହିଁ ଦେଖାଯାଉଛି।
Getup ସହିତ ନାଇଁ, ଧାରାବାହିକରେ ସେମିତି ଗୋଟେ ଅଛି ସିନ୍ ବୋଲି ଗେଟଅପ୍, ଯେ ସିନ୍ଟା କ'ଣ ଯଦି ଆପଣମାନେ ଧାରାବାହିକ ଦେଖିଥିବେ ତ ନିଶ୍ଚୟ ଜାଣି ଯାଇଥିବେ।
ନ ଦେଖିଲେ
ଆଉ ଯଦି ଦେଖିନାହାନ୍ତି, ତାହେଲେ ମୁଁ ରାଗିଲି, ମୁଁ ରାଗିଲି। ଆପଣମାନେ ଦେଖିକି ମୋତେ ଜଣେଇବେ।
ଜି ସାର୍ଥକ।
ହଁ, ଜି ସାର୍ଥକ।
8ଟା, ସୋମବାରରୁ ଶନିବାର।
ସୋମବାରରୁ ଶନିବାର 8ଟା ଜି ସାର୍ଥକରେ ଦେଖିବେ ସର୍ବଜିତା ଅନୁ। ବହୁତ ପରିଶ୍ରମ ମୋତେ କରିବାକୁ ପଡ଼ୁଛି, ଯାହା କରୁଛନ୍ତି ଏମାନେ ମୋତେ। ତେଣୁ ଦେଖିବେ, ଏନ୍ଜୟ କରିବେ, ଖୁସି ହେବେ ଆଉ ମତାମତରେ ନିଶ୍ଚୟ ଜଣେଇବେ। ଆଉ ଗେଟଅପ୍ଟା କାହିଁକି ନେଇଛି, ଆଉ ଆଗକୁ ଭିଡ଼ିଓଟା ଦେଖୁଥାନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚିତ ଭାବରେ କମେଣ୍ଟସ୍ ଦେବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆସିଗଲେ ଆମର ଆଉ ଦେଖ, ଦେଖନ୍ତୁ, ଜଲ୍ଦି ଆ, ଜଲ୍ଦି ଆ, ଦେଖ ମୋତେ କୋଉ ଭଳିଆ getup
ଜଲ୍ଦି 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 ଜଲ୍ଦି। ନମସ୍କାର। ନମସ୍କାର। କଳାକାର କୀର୍ତ୍ତି ମହାନ୍ତି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ବହୁତ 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 ଭଲ ପାଇବା ଦିଅନ୍ତୁ। ଆମର ସୌଭାଗ୍ୟ କୀର୍ତ୍ତି ଅପା ଦେଖନ୍ତୁ।
ମୁଁ ସୁନ୍ଦର ଦେଖାଯାଉଛି ନା ନାଇଁ?
କୀର୍ତ୍ତି ଅପା, କୀର୍ତ୍ତି ଅପା ଆମ ପାଖରେ ଅଛନ୍ତି।
ମୁଁ ସୁନ୍ଦର ଦେଖାଯାଉଛି ନା ନାଇଁ? ଖାଲି କହ।
ଭଗବାନ କରନ୍ତୁ 100 ବର୍ଷ ଏମିତି ରୁହନ୍ତୁ ଆମ ପାଖରେ।
ଓହୋ।
ଏଇ ହସଟା ସବୁବେଳେ ରହୁ, ଆହୁରି 100 ବର୍ଷ ରହୁ କଣ୍ଟିନ୍ୟୁ।
ମୁଁ ସବୁବେଳେ ହସୁଥାଏ।
ଏଇଟା କଣ ଚୁଟି ଏମିତି ହେଇଛି?
ଦେଖିଲେ କି ଗେଟଅପ୍ ମତେ ଦିଆହେଇଛି ଯେ ପପୁ, ମୁଁ ସୁନ୍ଦର ଦେଖାଯାଉନି?
ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ଏତେ ଖରାପ ଲାଗୁଛି ଏମିତି ସବୁ କରିଲା। ରାଣୀ, ତୁ କଣ ଏମିତି କରୁଛୁ?
ମତେ ଯାଇ ଦିଅନ୍ତୁନି, ସମସ୍ତେ ଦେଖୁଛନ୍ତି।
ଭଲ ନୁହେଁ। ମାନେ ମୁହଁ, ଲିପଷ୍ଟିକ୍, ଏଇ ଯୋଉ ଆଇ ଆଖି ଆଉ ଏତେ ସୁନ୍ଦର ଚେହେରାଟାକୁ ଏମିତି କଲାବେଳକୁ ଗୋଟେ କଷ୍ଟ ତ ଲାଗୁଛି, କିନ୍ତୁ ମଜବୁର ଅଛି, କଣ କରିବା?
ଆମେ କଣ କରିବା, ପେଟ ପାଟଣା କଥା।
ଆଉ ଆମେ ବି କାହା ପାଇଁ କରୁଛନ୍ତି? ଲୋକଙ୍କ ମାନଙ୍କ ପାଇଁ କରୁଛନ୍ତି।
ମନୋରଞ୍ଜନ ପାଇଁ। ତେଣୁ ଆପଣଙ୍କ ମନୋରଞ୍ଜନ ପାଇଁ ଯଦି ଏତେ କଷ୍ଟ କରୁଛୁ, ଆପଣମାନଙ୍କ ଭଲ ପାଇବା ନ ମିଳିଲେ ଆମକୁ କଷ୍ଟ ହେବ।
ନାଇଁ କି?
ସୋ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ନିଶ୍ଚିନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
Like, share, subscribe କରିବେ। Thank you.
Thank you, Tata.
ଆସନ୍ତୁ।
ପଡ଼ିଗଲି, ପଡ଼ି ଛିଡ଼ିଗଲା, ଏ ଛିଡ଼ିଗଲା, ମୋ ଉପରେ ପଡ଼ିଗଲା। କି ଅବସ୍ଥା ହେଇଛି ଦେଖନ୍ତୁ। ସୁନ୍ଦର ଦେଖାଯାଉନି? ସୁନ୍ଦର ଦେଖାଯାଉନି?
ଓକେ, ଆକାଶ ଭାଇ, ସାର୍ ଉପରକୁ ଚାଲ।
କଣ ପଡ଼ି?
ଗଡ଼ିଲା ଭଳିଆ ଟିକେ ଗଡ଼ି ନାଇଁ।
କି ଅବସ୍ଥା, ପଡ଼ିଲି। ବାহ, ଫ୍ୟାନ୍ ଦେଇଦିଅ, ତକିଆଟା ଦେଇଦିଅ, ବସନି। ଇଏ କଣ ଏମିତି ପଡ଼ିଲି?
ଯୋଉ ପକେଇଦେବି।
ଅପା ମୁଣ୍ଡରୁ ଟାଣିବୁ ନା ପକେଇବୁ? କର୍ଣ୍ଣମୂଳିକି ଗୋଟେ ଦେବି ଏକାଥରେ।
ଏଇଆ ବୁଝିଛି ସେ, ବୁଝା ତାକୁ, ମତେ ପକଉଥିବ, ମୁଁ ଉଠୁଥିବି, ସେ ମୋବାଇଲ ଦବ।
ଆଲୋ ଝୁମୁରି, କଣ କରୁଛୁ? ମୋ ମୁଣ୍ଡରୁ କାଢେ।
ଓହୋ।
ହଁ, ଗାଡ଼ି 15।
କଣ ହେଇଛି? 15 ଲଗେଇଲୁ। ଏ ଫ୍ୟାନ୍ ଦେ।
ବହୁତ ପରିଶ୍ରମ କରିବାକୁ ପଡ଼େ ଏ ଲାଇନରେ କାମ କଲେ। ଆପଣମାନେ ଯଦି କିଏ ଭାବୁଥିବେ ଆମେ ଗ୍ଲାମର ଇଣ୍ଡଷ୍ଟ୍ରିକୁ ବିଲଙ୍ଗସ୍ କରୁଛୁ, ମାନେ ପୁରା ଅଏସ୍ କରୁଛୁ, ଦେଖନ୍ତୁ, ଆପଣ ଏସିରେ ବସିକି ଦେଖିବେ ବୋଲି ଆମେ ଫ୍ୟାନ୍ ବି ବନ୍ଦ କରିଦେଇକି କାମ କରୁଛୁ।
ହେଲେ ପ୍ରତିକ୍ରିୟା ଦିଅ।
ପ୍ରତି
ଏ ଚିପ୍ ଆଣିଲୁ ରେ ପିଲେ।
ଏ ମୋ ସାଉଣ୍ଡ କଣ ଅନ୍ ହଉନି?
ଚିପ୍ ଆଣିଲ ରେ।
ପ୍ରତ୍ୟେକ କର୍ମରେ ପରିଶ୍ରମ ଅଛି। ସତ୍ ମନରେ ଯିଏ ପରିଶ୍ରମ କରିବ, ସେ ଫଳ ପାଇବ। ଆପଣ ଯଦି ଏ ଲାଇନଟା ବହୁତ ସହଜ।
ଆଣିଲ ରେ।
ଆସିବା ପୂର୍ବରୁ ଭାବିକି ଆସ।
ହଁ, ନା ନା, ଢିଲାଟା ଅଛି ଲାଗିଛି ତ ଜାଣିପାରିବି।
ତୁ ମତେ କଣ ଡାକୁ ତୁ ଜାଣିଥାଉ ନା, ମୁଁ ତତେ ଚୁମୁଟା।
ହଁ, ଓକେ, ହଁ, ତମେ ଯାହା ଦେଇଥିଲ।
ଏଇଆ ତ।
ମୁଁ ସେଟା, ହଁ, ମୁଁ ସେଟା।
ଖାଲି ଏଇଟା ଗୋଟେ ନେଇଯିବା, ବୁଝିଲ କି?
ମୁଁ
ଏଇଟା ଗୋଟେ ନେଇଗଲା ପରେ ତାପରେ କ୍ଲୋଜ୍ କରିଦେବ।
ପାଗଲେ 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 ପାଗଲେ।
ରେଡି, ରୋଲ ଗୋଟେ ଆଉ ଗୋଟେ ଯାଅ।
ସାଞ୍ଜୁ, ସେଇଟା ଡିମରେ ପକେଇଲୁ।
ଜଙ୍ଗଲରୁ ସେମିତି।
ସାଞ୍ଜୁ।
ରେଡି।
ଅନୁଭବ ପଛ ଯୋଉ ଏ କଣ ଏ ଯୋଉ ସେ ଯୋଉ
କଥା ପକେଇ ଦଉନୁ।
ସେ ଲାଇଟ୍ଟା ଡିମରେ ପକେଇଲୁ।
କଥା ପକେଇ।
ଫଟୋଗ୍ରାଫି ଚାଲିଛି। ଭାଇଟେ ଭଉଣୀର ଫଟୋଗ୍ରାଫି ଚଲେଇଛି। ସେ ହାଏ।
ହଁ, ଭିଡ଼ିଓ ଚାଲିଛି କି?
ଏଇ ଇଏ ହେଇଛି ନା, ମୁଁ କହିବିନି ଇଏ କ'ଣ ହେଇଛି। ଆପଣମାନେ କମେଣ୍ଟସରେ ଜଣାନ୍ତୁ।
ନମସ୍କାର।
ଇଏ ଏଇ ଯେ ଯେଉଁ ପୁଅଟି ନମସ୍କାର କଲା, ସିଏ କିଏ ଆଉ ମୋ ସହିତ ତାର ସମ୍ପର୍କ କ'ଣ ଆଉ ଏଇ ଧାରାବାହିକରେ ତାର ନାଁ କ'ଣ ହେଇଛି ଆଉ ଏଇ ଝିଅଟି କିଏ ଆଉ ଏ ଝିଅଟି ଧାରାବାହିକରେ କ'ଣ ହେଇଛି ଆଉ ତା ସହିତ ମୋର ସମ୍ପର୍କ କ'ଣ, ମୁଁ ଦେଖେଇ ଦେଉଛି।
କ'ଣ ସମ୍ପର୍କ?
ଆଉ ଗୋଟେ ପିଲା ଏଇଠି ଟଚଅପ୍ ନେଉଛି, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ।
ମୁଁ ଟିକେ ଦେଖେଇଦିଅ। ଆଉ ଏଇଠି ଆସିବ।
ଇଏ କିଏ, ଇଏ କିଏ ଆଉ ମୋର ଆ ସହିତ ସମ୍ପର୍କ କ'ଣ, ସମସ୍ତେ କମେଣ୍ଟସରେ ଜଣେଇବେ।
ଏଇଠି ଆଉ ଜଣେ, ଆଉ ଜଣେ।
ଦେଖାଯାଉ ଯେଉଁମାନେ ସବୁ ଲେଖିଛନ୍ତି "I am your big fan, ma'am", ସେମାନେ କେତେ ଦୂର ସତରେ ମୋତେ ଭଲ ପାଉଛନ୍ତି। ଏବେ ଇଏ ଏ ପୁଅଟି କିଏ ଆଉ ଆ ସହିତ ମୋର କ'ଣ ସମ୍ପର୍କ, ଦେଖନ୍ତୁ। ହିରୋ ପକେଟରେ ହାତ ପୁରେଇକି ଠିଆ ହେଉଛି, ହେଲା। ଆଉ ଏଠି ଆଉ ଜଣେ ହେୟାର ଷ୍ଟାଇଲ୍ କରୁଛି, ଦେଖନ୍ତୁ।
ଯିବା।
ସମସ୍ତଙ୍କୁ ହାଏ, ନମସ୍କାର। ଆଉ ଆମ ସିରିଏଲ ଯଦି ଆପଣ ସତରେ ଦେଖୁଥିବେ, ଆମକୁ ସେତିକି ଭଲ ପାଇବା ଆଉ ବ୍ଲେସିଂସ୍
ହାତୀ ଭାଇ ଚେଞ୍ଜ ଯିବା ଭାଇ, ଏଇଠୁ ଆସିବି।
ଯିବା, ଓକେ, ଚାଲ।
ଦେଉଥିବେ, ଆପଣ ନିଶ୍ଚୟ କହିବେ ଅପାଙ୍କ ଭିତରେ ମୋର କ'ଣ ରିଲେସନ୍।
ବ୍ୟାକଗ୍ରାଉଣ୍ଡ ଚେଞ୍ଜ।
ଆଉ ଏଇଟା ହେଉଛି, ଏଇଟାକୁ ଜମା ସିରିୟସଲି ନେବେନି। ଏଇଟା ହେଉଛି ଆମର ରିଲ୍, ଆମେ ପଇସା ପାଇଁ ଏଇ ଆକ୍ଟିଂ କରୁଛୁ, ତ ଜମା ସିରିୟସ୍ ନେବେନି।
ମାନେ ଧାରାବାହିକରେ।
ହଁ, ତ ଏଇଟା ଆଉ ରିଏଲ୍ ସିରିୟସ୍ ହେଇକି ସମସ୍ତେ ଗାଳି କରୁ, ମାନେ କେହି ଗାଳି ବି କରିବେନି।
ଏଇଠି ଏଇଠି ଟିକେ ରଖିଥା ହେଲା। ଏଇଠି ଆସିଲ ଦିଶା,
ଆଉ ସେମିତି ଭଲ ପାଇବା, ଆଶୀର୍ବାଦ ଦେବେ। ଆଉ ଆମ ଅପାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ବି ଆମେ ସବୁବେଳେ ଅପଡେଟ୍ ରହିବୁ।
ଗୀତ ଅଲରେଡ଼ି ଅଛି, ତୁମେ ଚେଞ୍ଜ କରିଥିଲ କି?
ଆଉ ଆପଣ ଆମ ଅପାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।
ସାଙ୍ଗେ ସାଙ୍ଗେ ଗାଡ଼ି ଖୋଜୁଥିଲି।
Thank you.
Search କରିଦେ।
ତୁ ବୁଝି ଯା।
ଆଉ ଆମ ସାଙ୍ଗରେ ଯଦି ମାନେ ସବୁବେଳେ ପାଇଁ ଯୋଡ଼ି ହେଇକି ରହିବା ପାଇଁ ଚାହୁଁଛନ୍ତି, ଯୋଡ଼ି ହେଇକି ଆପଣଙ୍କୁ ଆମ ଅପାଙ୍କ ୟୁଟ୍ୟୁବ୍ ଚ୍ୟାନେଲ ସାଙ୍ଗରେ ହିଁ ଯୋଡ଼ି ହେଇକି ରହିବା ପାଇଁ ପଡ଼ିବ।
ତାମାନେ ଲାଇକ୍
ସେମିତି ଆମେ
ଲାଇକ୍ କର,
କରିବାକୁ ପଡ଼ିବ, କମେଣ୍ଟସ୍ ଦେବାକୁ ପଡ଼ିବ, ସେୟାର କରିବାକୁ ପଡ଼ିବ ଆଉ ସବସ୍କ୍ରାଇବ୍ ମଧ୍ୟ କରିବାକୁ ପଡ଼ିବ।
ଆଉ ସେୟାର କରିବା ପାଇଁ ପଡ଼ିବ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଆଉ ଆମ ସାଙ୍ଗରେ, ଆଉ ଆମେ ଆପଣଙ୍କ ସାଙ୍ଗରେ ମିଠା ମିଠା କଥା ହବୁ, ଆଉ ଆପଣମାନେ ଆମ ସାଙ୍ଗରେ ମିଠା ମିଠା କଥା ହେବେ।
So sweet of you, thank you. ଏହି
ହ୍ୟାଲୋ।
ଇଏ ମୋର କ'ଣ? ତୋ ମୁହଁ ଦେଖିଲେ ତ ସମସ୍ତେ କହିଦେବେ ତୁ ମୋର କ'ଣ।
ମୁଁ କହିଦେବି କି?
ନା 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 ନା, ସେଇଟା ସେମାନେ ରିଭିଲ୍ କରନ୍ତୁ, ସେମାନେ କୁହନ୍ତୁ ଆକ୍ଚୁଆଲି।
ହ୍ୟାଲୋ ଭାଇ, ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣ। ଏ କ'ଣ ପ୍ରୋଗ୍ରାମ ନାଁ କ'ଣ?
ହଁ।
ପ୍ରୋଗ୍ରାମ ନାଁ?
ଏଠି ପ୍ରୋଗ୍ରାମ।
ଝୁମତାନା।
ତ ଏମିତି ମଜା ମସ୍ତି ସବୁବେଳେ ଲାଗି ରହେ। ହଁ, ଯଦି ଆପଣ କାହାଠୁ କିଛି କୋଶ୍ଚିନ୍ର ଆନ୍ସର୍ ଜାଣିବାକୁ ଚାହୁଁଛନ୍ତି ନା ଆପଣଙ୍କ ମନରେ ଅଛି ତାଠୁ କିଛି ଜାଣିବା ପାଇଁ, ତାହେଲେ ସେ କମେଣ୍ଟସରେ ସେ କୋଶ୍ଚିନ୍ଟା ଲେଖିଦେବେ। ଯେଉଁମାନଙ୍କୁ ପାଇଁକି ସେ କୋଶ୍ଚିନ୍ଟା ଲେଖିବେ, ତାଇଁକି ସେ କୋଶ୍ଚିନ୍ଟା ଲେଖିବେ, ତା ନାଁ ମେନସନ୍ କରିବେ। ମୁଁ ତାର ଆନ୍ସର୍ ତାଙ୍କୁ ପଚାରି ଭିଡ଼ିଓ କରି ଆପଣମାନଙ୍କ ପାଖକୁ ପୁଣି ସେଣ୍ଡ କରିବି ଏଇ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। କେଡ଼େ ସୁନ୍ଦରୀ ଦେଖ।
ଆଉ ସବୁବେଳେ ପାଇଁ ଯୋଡ଼ି ହେଇକି ରହିବେ, ଆମେ ଆପଣଙ୍କ ସାଙ୍ଗରେ ରହିବୁ। ଆଉ ଅପାଙ୍କ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣ ଆମ ସାଙ୍ଗରେ ରହିବେ।
ଯିବା।
ଏମିତି ଢେର ସାରା ମଜା କରିବା, ମସ୍ତି କରିବା, ଆଉ କ'ଣ କରିବା,
ତୁ ବୁଝି ଯା ପିଆ,
ଆଉ ଭଲ ପାଇବା ବାଣ୍ଟିବା, ଖୁସି ବାଣ୍ଟିବା।
ନିହାତି।
ଆଉଥରେ ଆଉଥରେ ଶୁଣ ଶୁଣ
ଦେଖ ଦେଖ।
ତୁ ବୁଝି ଯା।
ପ୍ରିୟା ପାଖରେ ମୁଁ ରହିଯାଉଛି।
ଆମର ବର୍ତ୍ତମାନ ଏଇଠି ରିଲ୍ସ ବନା ଚାଲିଛି, ରିଲ୍ସ।
ଆମର ରିଲ୍ସ ରିହର୍ସାଲ ଚାଲିଛି, ରିଲ୍ସ।
ହଁ, ପ୍ରିୟା ଏପଟେ।
ଆଉ ଗୋଟେ ଇଏ ଆମର ଆସିଷ୍ଟାଣ୍ଟ ଦେଖ, ମେକଅପ୍ ଆସିଷ୍ଟାଣ୍ଟ ଆନା
ତୁ ମୋ ଇଏ ଗଲା କୁଆଡ଼େ ପ୍ରିୟା?
ଇଏ ହଉଛି ଆମର ଗୋଟେ ଦୁଃଖୀ
ସୋନୁ।
ହଁ,
ପଳେଇଲା।
ଆତ୍ମା ଆସିଷ୍ଟାଣ୍ଟ।
ଦୁଃଖୀ ଆତ୍ମା ନାହିଁ, ସବୁବେଳେ ହସ ହସ ରହିବାକୁ ପଡ଼ିବ।
ଆଉ
ଦୁଃଖୀ ଆତ୍ମା କାହିଁକି?
ଇଏ ହଉଛି ଆମ ଦୁଃଖୀ ଆତ୍ମା। ଇଏ ଆମକୁ ସଜେଇବାରେ ଆର 50% ହାତ ଅଛି ଆମକୁ ସଜେଇବାରେ।
କୁହ ସାର୍।
ଆଉ ଆମର ସୁଟିଂ ସେଟ୍ର ଫ୍ଲୋରରେ ଠିଆ ହେଇକି ସେ ବହୁତ ମାନେ କାମ କରୁଛି, ଖରାରେ ଆମ
ପଳେଇବୁ ଏଇଠି, କାରଣ ତମକୁ ଦେଖିବୁନି।
ଫ୍ଲୋରରେ ଆମକୁ ସଜବାଜ କରେ, କାଳେ ଝାଳ ବାହାରିବ, କାଳେ ଆମେ ଆପଣମାନଙ୍କୁ ଅସୁନ୍ଦର ଦେଖାଯିବୁ, ତେଣୁ ସେ ଆମକୁ ସଜାଏ।
ଆମେ
ଓହ, ଏ ପିଲା ଗୁଡ଼ା ବହୁତ ପାଟି କରୁଛନ୍ତି, ତେଣୁ ଏମାନେ ରିଲ୍ କରିବେ ବ୍ୟସ୍ତ ହେଲେଣି।
ସରି ସରି,
ମୁଁ ଟିକେ ଯାଏ, ତାଙ୍କୁ ଟିକେ ହେଲ୍ପ କରିଦିଏ।
ଦେଖ ଦେଖ।
ଯିବା ଯିବା।
ଆଜ୍ଞା।
ଯିବା।
ପିଲାମାନେ ଯିବା। ଯେଉଁ କନସେପ୍ଟ, ତାମାନେ ଯେଉଁ କନସେପ୍ଟ କୁହାହେଇଥିଲା, ସେଇ କନସେପ୍ଟରେ ରିଲ୍ ବନିବ।
ଆଜ୍ଞା, କ୍ୟାମେରା ରେଡି, କ୍ୟାମେରା ରେଡି।
ଆଉ ସେଇଟା ମୋ ଇନଷ୍ଟା ଇଏରେ, ସମସ୍ତଙ୍କ ଇନଷ୍ଟା ଇଏରେ ଯେଉଁ କନସେପ୍ଟ ହେଉଛି, ସମସ୍ତଙ୍କ ଇନଷ୍ଟା ଆଇଡ଼ିରେ ଏଇଟା ସେୟାର କରାଯିବ।
ଆଜ୍ଞା,
ଚାଲ, let's go.
ଚલો।